ରାମ ରାମ ଆମକୁ ମଣିଷ ଜନ୍ମ ଏ ସଂସାର କଣ ପାଇଁ ଦେଇଛି ଭଗବାନ, ଆଉ ଏ ସୃଷ୍ଟି କଣ ପାଇଁ ଚାଲୁଛି, ଆମ ମଣିଷ ଭିତରେ କଣ ଶକ୍ତି କାମ କରୁଛି, କଣ କଣ ଚିଜ ଅଛି, ସେଇ ଶକ୍ତି ପାଇଁ ଆମ ମଣିଷ କାମ କରୁଛୁ। ଆମ ଭିତରେ ଯୋଉ ଦୁଃଖ ସୁଖ ମିଳୁଛି, କାହା କାରଣ ପାଇଁ ମିଳୁଛି? ଏବେ ପ୍ରତ୍ୟେକ ସମୟରେ ଦୁଃଖ ମିଳୁଛି, ଟିକେ ସମୟରେ ଦୁଃଖ ମିଳୁଛି, ସେ କିଏ ଦ୍ଵାରା ମିଳୁଛି? ଆମେ କୋଉଠି ଆସିଛୁ, ଆମ ଏ ପ୍ରୋବ୍ଲେମ କୋଉଠି ଷ୍ଟାର୍ଟିଂ ହେଇଛି, ଆମ ନିଜକୁ ଏ ସବୁ ଜାଣିବା ପାଇଁ ତମେ ଚାହୁଁଛୁ ବୋଲେ ଟିକେ ଶୁଣ। ଏ ସଂସାର କାହିଁକି ଏ ବ୍ରହ୍ମାଣ୍ଡରେ ସୃଷ୍ଟି ଗଢିଲା, ଆମ ଭିତରେ ଯୋଉ ଶକ୍ତି ମିଳୁଛି, ଆମକୁ କିଛି ପ୍ରୋବ୍ଲେମ ଆସିଲେ ଆମେ ତାକୁ ସଲ୍ଭ କରିପାରୁନୁ। ଏବେ ଦୁନିଆରେ 100ରୁ 80% ଲୋକ ଅଛନ୍ତି ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେନି। 20% ଲୋକ, 10% ଲୋକ ଅଛନ୍ତି ସେ ସଲ୍ଭ କରିପାରିବେ। ସେମିତି ମହାପୁରୁଷ ଲୋକ, ସେମିତି ବ୍ରହ୍ମରେ ସ୍ଥିତି ଗଲା ଲୋକ, ପ୍ରଭୁରେ ଲିଙ୍ଗି ଗଲା ଲୋକ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଏ ସଂସାରରେ ସବୁ ସୃଷ୍ଟିରେ ଯେତେ ବିଧି ବିଧାନ ବନିଛି, ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଛି। ତା ସଲ୍ୟୁସନ ଆମେ ନର୍ମାଲ ଲୋକ କାହିଁକି ବାହାରି ପାରୁନୁ? ତାଙ୍କୁ ଯେତେ ବ୍ରହ୍ମରେ ସ୍ଥିତି ଗଲେନି, ପ୍ରଭୁ ପାଖରେ ଲିଙ୍ଗି ଗଲେନି, ତାଙ୍କୁ ହିଁ ଜଣା। ତାଙ୍କୁ ଛଡା ଆଉ କିଏ ଜାଣି ପ୍ରଭୁ ତା ଲୀଳା ସେମିତି, ତା ନିୟମ ସେମିତି ଅଛି। ଆମ ପ୍ରତ୍ୟେକ ମଣିଷକୁ ଯୋଉ କିଛି ଆସୁଛି, କୋଉଠି ଷ୍ଟାର୍ଟିଂ ହେଲା, ଆମେ ନିଜେ ତାଙ୍କୁ କରିବା ପାଇଁ କାହିଁକି ଚାହୁଁନୁ? ସଦାବେଳେ ଆମକୁ ଯୋଉ କିଛି ପ୍ରୋବ୍ଲେମ ଲାଗୁଛି ସେଇଟାକୁ ଆମେ କରୁନୁ। ଏବେ ଗୋଟେ ମଣିଷ ଥିବ, ସେ ଯୋଉଟା ଚାହେଁ ଲାଇଫରେ ସେ କରୁଛି, ତାର ସବୁଥିରେ ସକ୍ସେସ ହଉଛି, ସୁଖ ସବୁ କିଛି ମିଳୁଛି। ଆମେ ମିଡିଲ କ୍ଲାସ, ତାକୁ କିଛି ମିଳୁନି, ଯୋଉଟା ଚାହିଁଲେ ସେ କିଛି କରିପାରୁନି, ଯୋଉଟା ସଚିଥିବ ଭାବିଥିବ ତାକୁ କରିପାରୁନି, ତାଙ୍କୁ ଇଚ୍ଛା ଲାଗୁନି, ମନ ଲାଗୁନି, ତାଙ୍କୁ ଭାଗ୍ୟ ସାଥ ଦଉନି ବୋଲି କହୁଛୁ। ଆମର ଏ ପ୍ରୋବ୍ଲେମ କୋଉଠୁ ଷ୍ଟାର୍ଟିଂ ହେଲା, ପ୍ରତ୍ୟେକ ମଣିଷ ଏ ସବୁ କିଛି ଜାଣିବା ପାଇଁ ତମେ ନିଜକୁ ଚାହୁଁଛୁ। ଏ ସୃଷ୍ଟି କାହା ଇଚ୍ଛାରେ ଚାଲୁଛି, କେମିତି ପ୍ରକୃତି ଚାଲୁଛି। ଏବେ ଗୋଟେ ଶାସ୍ତ୍ର କହୁଛି ଅଲଗା ପ୍ରକାର, ହିନ୍ଦୁ ଧର୍ମ ପ୍ରକାର କହୁଛି, ଖ୍ରୀଷ୍ଟାନ ଧର୍ମ ପ୍ରକାର କହୁଛି, ମୁସଲିମ ଧର୍ମ ପ୍ରକାର ଶାସ୍ତ୍ର କହୁଛି। ଆଉ ଏ ଦୁନିଆରେ ଯେତେ ସାଧୁ ସନ୍ଥ ଅଛନ୍ତି, ବିଶ୍ୱରେ ଯେତେ ସାଧୁ ସନ୍ଥ, ତୁଳସୀଦାସ ବାବା, ଗୌରୀ ଶଙ୍କରାଚାର୍ଯ୍ୟ ବାବା, ଗୌରୀ ବାବା, ଗୌତମ ବୁଦ୍ଧ, ସାଇ ବାବା, ଲିମକରି ବାବା, ପ୍ରମାନନ୍ଦ ବାବା, ଧୀରେନ୍ଦ୍ର ଶାସ୍ତ୍ରୀ ବାବା, ଏ ଆମ ଭାରତରେ ଯେତେ ବି ସାଧୁ ସନ୍ଥ ଅଛନ୍ତି, ଆଗରୁ ବିତିଗଲାଟା ଏବେ ଯେତେ ଅଛନ୍ତି, ଏ ସମସ୍ତଙ୍କର ବାଣୀ ବିଚାର ଅଲଗା। ସମସ୍ତଙ୍କୁ ଏବେ ଗୋଟେ କାହାକୁ କହିଲେ ସେ ପ୍ରଭୁଙ୍କ ନାଁ କହିବେ, ପ୍ରଭୁ ସବୁ କିଛି କରୁଛି, ମାନେ ସମସ୍ତଙ୍କର ସୋଚ ଟିକେ ନା ଟିକେ ଅଲଗା, ସମସ୍ତଙ୍କର ମାଇଣ୍ଡ ଟା ଟିକେ ନା ଟିକେ ଅଲଗା। କାହିଁକି ଏମିତି ଚାଲୁଛି? ଏ ଗୋଟେ ମଣିଷ ଜୀବନ ଧନ ପାଇଁ ଲଗିବ, ତାକୁ ସାରା ଜୀବନ ସେ ଧନ ହିଁ ମିଳିବ। ଗୋଟେ ମଣିଷ ସାରା ଜୀବନ ଚୋର ସାଥେ ମିଶି ସାରା ଜୀବନ ଚୋରି କରୁଛି। ଗୋଟେ ମଣିଷ ସାରା ଜୀବନ ଭଗବାନ ଧାର୍ମିକ ଲୋକ ସାଥେ ମିଶିକି ଜୀବନ ଧର୍ମ କରି ସେ ଭଗବାନଙ୍କୁ ମିଶୁଛି। ଗୋଟେ ମଣିଷ ସାରା ଜୀବନ ସେ ଅମୀର ଲାଇଫ ଚାଲୁଛି, ସେ ସାରା ଜୀବନ ଅମୀର ଲାଇଫ। ଏ ପ୍ରୋବ୍ଲେମ କୋଉଠୁ ଷ୍ଟାର୍ଟିଂ ହଉଛି? ଆମ ପ୍ରତ୍ୟେକ ମଣିଷକୁ ଆମ ଭିତରେ କଣ ପାଇଁ ଏମିତି ହଉଛି? ଆମେ ଯୋଉଟା ଚାହିଁ ସେଟା କରିପାରୁନି। ଏ ପ୍ରତ୍ୟେକ ମଣିଷ ଭଗବାନଙ୍କର ଜୀବାତ୍ମା, ସମସ୍ତଙ୍କୁ ଶକ୍ତି ଅଛି, ସେମ୍ ଜ୍ଞାନ ସେମ୍ ବୁଦ୍ଧି ପ୍ରଭୁ ସମସ୍ତଙ୍କୁ ଦେଉଛି। ଏ ସବୁ କିଛି ଆମକୁ ବି ସେମ୍ ସେମିତି କାମ କାହିଁକି ହଉନି? ଆମର ଶକ୍ତି ସେମିତି ବାହାର କାହିଁକି ବାହାରୁନି? ଆମକୁ ସେମିତି କାମ କେମିତି କରି ହଉନି? ଏବେ ଯେମିତି ଲୋକ ଯୋଉଟା ଚାହିଁକି କରିପାରୁଛନ୍ତି, ତାକୁ କଣ କଲେ, କଣ ଚିଜ ପାଇଁ ଲାଇଫରେ କଣ ଚିଜ ରହିଲେ? ଏ ସୃଷ୍ଟିରେ ଯେତେ ଶାସ୍ତ୍ର, ଗୋଟେ ଶାସ୍ତ୍ର ଗୋଟେ ପ୍ରକାର କହୁଛି, ଆଉ ଗୋଟେ ଶାସ୍ତ୍ର ଆଉ ଗୋଟେ ପ୍ରକାର। ଏବେ କେତେ ପ୍ରକାର ଶାସ୍ତ୍ର ଅଛି, କେତେ ପ୍ରକାର ପୁରାଣ ଅଛି। କୋଉ ପୁରାଣ ପଢିବ, କୋଉ ଗୀତା ପଢିବ, କୋଉ ରାମଚରିତ୍ର ପଢିବ, ତୁଳସୀ ଦାସ, ହରିଦାସ ବାବା, ଶଙ୍କରାଚାର୍ଯ୍ୟ ବାବା, ପ୍ରତ୍ୟେକ ମଣିଷ ଜୀବଜନ୍ତୁ ଆସିଲେନି ସଂସାରରେ ସାଧୁ ମାନେ ସମସ୍ତଙ୍କୁ ଗୋଟେ ଲେଖା ଶାସ୍ତ୍ର ତାଙ୍କ ଜ୍ଞାନ ନଲେଜ ଅଲଗା ଅଲଗା କହୁଛନ୍ତି। କିଏ ନା କିଏ ଲାଷ୍ଟରେ ପ୍ରଭୁଙ୍କ ପାଇଁ ଦୋଷ ଦେଉଛନ୍ତି ପ୍ରଭୁ। ଏ ସବୁ କିଛି କୋଉଠୁ ଷ୍ଟାର୍ଟିଂ ହଉଛି, ଭୁଲ କୋଉଠୁ? ଆମକୁ କିଛି ପ୍ରୋବ୍ଲେମ ହେଲା ଗଛରେ ଚଢୁ, ଆମକୁ କିଏ ଗୋଟେ କହିଲେ ସେ ଗଛ ଗୋଟେ କାଟିକି ଦିଅ, କିଏ ଗୋଟେ କହିଲା ଆମକୁ ସେ ଗଛକୁ ସେ ଜାଗାରୁ ଉଖାଡ଼ିକି ପକାଇ, କିଏ ଗୋଟେ କହିଲେ ଆମେ ଲୋକ କେମିତି କରିବୁ, ନର୍ମାଲ ଲୋକ ସେ ଗଛର ଟିପକୁ ଯାଇ କାଟୁ, ସେ ଟିପ କାଟିଲେ ବାହାରିଲା ସେ ଗଛ ସେମିତି ବାହାରୁଛି। ଆମେ ସେ ଗଛ ମୂଳକୁ ଧର, ସେ ଗଛ ମୂଳ କୋଉଠି ଷ୍ଟାର୍ଟିଂ ହେଇଛି, ସେ ମୂଳ ଚେଞ୍ଜ ଆମେ ସେଠି ଚାହୁଁନୁ, ଆମେ ସେଇଟା କରିବାର ଅଛି। ସେ ଚେର ମୂଳକୁ ଉଖାଡ଼ିବା ପାଇଁ ଆମକୁ ଯିଏ ପ୍ରଭୁରେ ଲିଙ୍କ୍ ଗଲା, ବ୍ରହ୍ମରେ ମିଶିଗଲା, ତାଙ୍କ ସାହାଯ୍ୟ ଦରକାର। ଆଉ ଯିଏ ସବୁ କିଛି ଜାଣିଛି, ତା ବିଷୟରେ ସବୁ ସେଠୁ ବାହାରିଲାଣି ସଂସାରକୁ, ତା ପାଖକୁ ଗଲେ ସବୁ ଜାଣିବ। ତମେ ପ୍ରତ୍ୟେକ ମଣିଷ ଅଛ, କାହା ବଞ୍ଚୁଛ, ଏ ଯୋଉ କିଛି କରୁଛ, ଧନ ସମ୍ପତ୍ତି, ଘର ଦ୍ୱାର, ପିଲା ଛୁଆ, ଏ ସବୁ କିଛି ଦିନେ ନା ଦିନେ ଛାଡିକି ଯିବ। କୋଉଠି ଯିବ? ଏବେ ବର୍ତ୍ତମାନ ଯୋଉଟା କରୁଛ, କଣ ପାଇଁ କରୁଛ? ଏ ସୃଷ୍ଟିରେ ଯୋଉ କିଛି ଚାଲୁଛି, ଠିକ ଚାଲୁଛି ନା ଭୁଲ ଚାଲୁଛି? ଛୋଟବେଳେ ତମ ମାଇଣ୍ଡ ବୁଦ୍ଧି ହେଇଛି, ତମେ ଭାବୁଛ ଦୁନିଆ ଏମିତି, ଆଗକୁ ସଂସାର ଆଗକୁ ନାହିଁ, ତମେ ସେମିତି ଭାବୁଛ। ଦୁନିଆ ଆଠୁ ବି ଆଗକୁ ଅଛି। ତମ ସୋଚ ବିଚାର କାହାକୁ ପହଞ୍ଚି ପାରିବନି। ଯିଏ ଗୁରୁଜନ, ଯିଏ ଜୀବନ କରୁ, ସେ ସାଧନା କରି ପ୍ରଭୁ ସେତିକି ମାନିଗଲେ, ତାଙ୍କୁ ପ୍ରଭୁରେ ଲିଙ୍ଗି ଗଲେନି, ତାଙ୍କୁ ହିଁ କଥା ପ୍ରଭୁରେ ଲିଙ୍ଗି ଗଲେନି। ନରମ ଲୋକ କିଏ ଜାଣିପାରୁନି।
ତମେ 50 ବର୍ଷ ସାଧନାକୁ ସେ ପୁରାଣ ପଢିଲେ, 50 ବର୍ଷ ତମେ ମନ୍ଦିର ଗଲେ କି 50 ବର୍ଷ ଦାନ କଲେ, ସେ ବିଷୟରେ ଜାଣିପାରିବ ନାହିଁ। ମଣିଷ ଜନ୍ମ ତମେ କି ଖାଇବାର, ପିଇବାର, ଘର ଦୁଆର ବନାଇବା, ପିଲା ଛୁଆ ପାଇବାର, ତମେ ଏତିକି ଜାଣିବ। ଏ ସଂସାରରେ ଯୋଉଟା ହଉଛି ଏମିତି ଘର ଦୁଆର କରିବା, ଏମିତି ଖାଇ ଏମିତି ମରିଯିବାର, ତମକୁ ଏଇଟା ଜଣା। ଆଠୁ ଉପରେ ଦୁନିଆ ଅଛି, ତମେ ସେଇଟା ଜାଣିବାକୁ କୋଶିଶ କରୁନାହିଁ। ତମ ନିଜ ଶରୀର କଣ ଚିଜରେ ଚାଲୁଛି। ସାଇନ୍ସ କହୁଛି ଆମ ଶରୀର କିଡନୀ ଅଛି, ଲିଭର ଅଛି, ଏ ପାଖ ଅଛି, ଏ ପାଖରେ ବ୍ଲଡ ଅଛି, ବୁଦ୍ଧି ଅଛି, ଜ୍ଞାନ, କାନ, ନାକ ସବୁ କହୁଛି। ଏ ଶରୀରକୁ ମଣିଷ ସାଇନ୍ସ ଏ ଶରୀରକୁ ଦେଖୁଛି। ଏ ଶରୀର ଭିତରେ ଯୋଉ ଆତ୍ମା, ଯୋଉ ଶକ୍ତି, ଏ ସଂସାରରେ ଆମେ ଦୁଃଖ ସୁଖ ଯୋଉ ପ୍ରୋବ୍ଲେମ ଷ୍ଟାର୍ଟିଂ ହଉଛି, କୋଉଠି ଷ୍ଟାର୍ଟିଂ ହଉଛି ଦୁଃଖ ସୁଖ, ଆମ ସୃଷ୍ଟି ବିଧି ବିଧାନ କେମିତି ଚାଲୁଛି, ତାଙ୍କୁ ଧରିବା ପାଇଁ ସାଧୁ ସନ୍ଥମାନେ ସାରା ଜୀବନ କରୁଛନ୍ତି। ଏବେ ମହାପୁରୁଷ ଯେତେ ଲିଙ୍କ ଯାଉଛନ୍ତି ପ୍ରଭୁରେ, ସେମାନେ ସେ ମୂଳ ଚେରକୁ ଧରୁଛନ୍ତି। ଯୋଉ ଜାଗା ମୂଳ ଷ୍ଟାର୍ଟିଂ ହେଇଛି, କୋଉଠି ଦୁନିଆ ଷ୍ଟାର୍ଟିଂ ହେଲା, ଏ ଦୁନିଆ କଣ ପାଇଁ ଭଗବାନ ସୃଷ୍ଟି ଗଢିଛି, ଆଗ ଦିନେ ପ୍ରଭୁ ନଅଟା ଲୀଳା ପରେ ସୃଷ୍ଟିରେ କାହିଁକି ଆସିଲା, ଆଉ ଏବେ ଯୋଉଟା ବର୍ତ୍ତମାନ ଚାଲୁଛି କଣ ଉଦ୍ଦେଶ୍ୟ ପାଇଁ ଚାଲୁଛି, ଆଉ ଏଇ ବର୍ତ୍ତମାନ ସରିଗଲା ପରେ ଆଗକୁ କଣ ହବ, ଏ ସଂସାର କଳିଯୁଗରେ କେମିତି ହେବ, ଆମ ମଣିଷକୁ ଆମେ ଆସିଛୁ କୋଉଠୁ, କେମିତି ଯିବା, ଆମ ନିଜକୁ ଜାଣିବା ପାଇଁ ଏ ସବୁ କିଛି ଯିଏ ପ୍ରଭୁରେ ଲିଙ୍କ ହେଇଗଲା, ବ୍ରହ୍ମ ଲିଙ୍କ ହେଇଗଲା, ସିଏ ମଣିଷକୁ ହିଁ ଜଣା। ତମେ ଏ ସବୁ କିଛି ଜାଣିବା ପାଇଁ ଚାହୁଁଛ, ତମ ଭିତରେ ତମେ ନିଜକୁ ନିଜ ଜାଣିବା ପାଇଁ ଚାହୁଁଛ, ତମ କିଛି ପ୍ରୋବ୍ଲେମ ହଉଛି, ତମ ଘରେ ସମସ୍ୟା, ଦୁଃଖ ସୁଖ ପ୍ରୋବ୍ଲେମ କୋଉଠି ଷ୍ଟାର୍ଟିଂ ହଉଛି, ତା ମୂଳ ଚେରକୁ ଜାଣିବା ପାଇଁ ଚାହୁଁଛ। ତମେ ତ ଏକା ଧରିକି ଚାଲିକି କେବେ ଧରି ପାରିବନି, ଚାଲିପାରିବ ନାହିଁ। ଯିଏ ସେଠୁ ବାହାରିଛି ଚାଲିଛି ତା ପାଖରେ ହିଁ ଗଲେ ତମେ ଜାଣିବ। ତମକୁ ସେ ସବୁ କିଛି ଜାଣିବା ପାଇଁ ଇଚ୍ଛା ଲାଗୁଛି ବୋଲେ, ମୋ ଘର ହଉଛି କୋରାପୁଟ ଜିଲ୍ଲା, ଜୟପୁର ବ୍ଲକ, ଅଙ୍ଗା ପଞ୍ଚାୟତ, ଗାଁ ଅଳ୍ପା। ତମେ ମୋ ଘରକୁ ଆସିପାରିବ, ତମେ ମେସେଜ କରିପାରିବ। ଏ ଦୁନିଆରେ ତୁମ ଶରୀର କଣ ପାଇଁ ଚାଲୁଛି, ତମେ ନିଜ କଣ ପାଇଁ ଶରୀରକୁ ଚାଲୁଛି, ତମ ପ୍ରତ୍ୟେକ ଭିତରେ ସୁଖ ଦୁଃଖ ପ୍ରୋବ୍ଲେମ କିଛି ନା କିଛି ଆସୁଛି। ତମ ଘରେ କାହା କଥା କେହି ମାନୁନାହାନ୍ତି, ତମ ଭବିଷ୍ୟତରେ ଯୋଉଟା ଚାହିଁ ସେଟା କରିପାରିବ। ତମ ମାଇଣ୍ଡ ସେଟ ଗୋଟେ ପ୍ରକାର ଥିବ କରିବା ପାଇଁ, ଆଉ କିଛି ପ୍ରକାର ହଉନି, ଯୋଉଟା ଚାହୁଁଛ ସେଟା କରିପାରୁନି, ଯୋଉଟା ଚାହୁଁଛ ସେଟାକୁ ରଖିପାରୁନି, ସେଟା ଅଟୋମେଟିକ ଭୁଲ ହେଇଯାଉଛି। କାହିଁକି ହଉଛି ନା ମୂଳ କୋଉଠି ଷ୍ଟାର୍ଟିଂ ହେଉଛି, ଏସବୁ କିଛି ଜାଣିବା ପାଇଁ ତମେ ନିଜକୁ ନିଜ ଜାଣିବା ପାଇଁ, ସଂସାର ଦର୍ଦୀକୁ ଜାଣିବା ପାଇଁ ତମେ ନିଜକୁ ସମୟ ଦେଲେ, ଆସିବା ପାଇଁ ଚାହିଁଲେ ତମେ ସେତେବେଳେ ଚାହିଁ ସେ ତମେ ଆସ। ତମେ ଆଉ ଟିକେ ଟିକେ ଜାଣିବାର ଥିଲେ ମୋବାଇଲରେ ମେସେଜ କର, ତାଙ୍କୁ ସବୁ ମେସେଜ ତମକୁ ମିଳିବ। ନିଜେ ଆସି ପ୍ରଶ୍ନ ପଚାରି ମନ ଖୋଲି ତମକୁ କଣ କହିବି, ତା ବିଷୟରେ ଜାଣିବା ଅନ୍ୟ ପ୍ରକାର। ଗୋଟେ ଗୋଟେ ମେସେଜ ପରେ ସାମ୍ନା କରି ଫିଲ୍ କରି, ଆଉ ମୋବାଇଲ ମେସେଜ ଗୋଟେ ଶବ୍ଦ ଦୁଇ ଶବ୍ଦ ଲାଇନ ସେଠି ବୁଝିପାର। ତମେ ନିଜ ପାଖରେ ଆଣି ତା ନିଜେ ସବୁ ଗୋଟେ ଶୁଣି ନିଜେ ମେସେଜ କରି ସବୁ କିଛି ଯିବ। ତମେ କଣ ପାଇଁ ଆସିଲ ସୃଷ୍ଟିରେ? ଏ ମଣିଷ ଜୀବନ ଗୋଟେ ଅଲଗା, ଜୀବଜନ୍ତୁ ଗୋଟେ ଜୀବନ ଅଲଗା, ଆଉ ମଣିଷ ଜୀବନ ସବୁଠୁ ମହାନ ବୋଲି କାହିଁକି କୁହାଗଲା? ଏ ସଂସାରରେ ଯେତେ ଶାସ୍ତ୍ର ବେଦ ବିଦ୍ୟା ଅଛନ୍ତି, ସମସ୍ତଙ୍କର ଜ୍ଞାନ ନଲେଜ ସମସ୍ତଙ୍କର ଅଲଗା। ଏ ସବୁ କିଛି କୋଉଠୁ ଷ୍ଟାର୍ଟିଂ ହେଉଛି, କଣ ପାଇଁ, ଆଉ କି ସବୁ ଜାଣିଛୁ ବୋଲି କହିବ, ଜାଣିଛୁ ମାତ୍ର ମେସେଜ କରୁନ। ମେସେଜ କରିବାଟା ଭଲ ପ୍ରକାର, ଜାଣିବା ଭଲ ପ୍ରକାର। ଏବେ ଗୋଟେ ଲୋକ କହିବେ ଘର ବନାଇବା ଆସିଲି, ତାଙ୍କ ଘରେ ଘର ବନାଉଛନ୍ତି, ସେ ମିସ୍ତ୍ରୀ ଗୋଟେ ଆସୁଛି, ତ କହିବ ସେ ଘର ବନାଉଛି ଜାଣିବ। ତୁମେ ମିସ୍ତ୍ରୀ କାମ କରିଥିଲେ ତ ଜାଣିବ। ଆଜି ଗୋଟେ ଲୋକ ରୋଷେଇ କରୁଛି, ସେ ଘରେ ସେ ରୋଷେଇ କରୁଛି, ରୋଷେଇ କରିବା ପାଇଁ ପନିପରିବା ଲାଗୁ ଭାତ ତାକୁ ଏମିତି ନିଆଁ ଜଳିବା ପାଇଁ ଏମିତି ତମେ ଜାଣି ତା ବିଷୟରେ ଭାବିଲ, ଏମିତି ରୋଷେଇ କରାଯିବ ବୋଲି ତମେ ଜାଣିଲ। କିନ୍ତୁ ତମେ ନିଜେ ରୋଷେଇ କଲା ପରେ, ଯେତେବେଳେ ତମେ ନିଜେ ରୋଷେଇ କଲା ପରେ ଟେଷ୍ଟ ଜାଣିବ କେମିତି କଷ୍ଟ କରିବା ପାଇଁ ପଡିବ, କେମିତି କଲେ ସେ ହେବ ବୋଲି ପରିଣାମ। ସେମିତି ଦୁନିଆ ବିଷୟରେ ଗୋଟେ ଗୋଟେ ଚିଜ ଜାଣିବା ଚାହୁଁଛ ବୋଲେ ତମେ ଆସିପାର, ସେ ଜିନିଷ ନିଜକୁ ଜାଣିପାର। ତମେ ଯେତେ ଶାସ୍ତ୍ର ପଢିଲେ, ଯେତେ ପୁରାଣ ଶାସ୍ତ୍ର ପଢିଲେ, ସାରା ଜୀବନ ପୁରାଣ ପଢିଲେ ବି ତମକୁ ତା ନଲେଜ ମିଳିବନି, ତା ବିଷୟରେ ଜାଣିପାରୁନି। ପ୍ରଭୁ କୃପାରୁ ଯୋଉଟା ଦେଉଛି, ଯୋଉଟା ମେସେଜ କରିଛି, ଯୋଉଟା ତୁଳନା କରିଛି, ସେ ସବୁ ତମ ପ୍ରଶ୍ନର ଉତ୍ତର ସବୁ କିଛି ମିଳିବ। ତମକୁ ଯେତେବେଳେ ବି ସମୟ ମିଳିଲେ, ଯିଏ ବି ଯୋଉଠି ବି, ଆମ ଓଡିଶା ବି ଯା, ଛତିଶଗଡ଼ ଯା, ଆମ ଭାରତର କି ଭାରତ ବାହାର ବି, ତମେ କିଏ ବି ପ୍ରଶ୍ନ ପଚାରି ପାରିବ, ତମ ପ୍ରଶ୍ନର ଉତ୍ତର ମିଳିବ। ତମେ ଯେତେବେଳେ ଚାହିଁଲେ ସେତେବେଳେ ଆସିବ। କାହା ପାଇଁ ପଇସା ନାହିଁ, ଟଙ୍କାଟି ପଇସା ନାହିଁ, ସମସ୍ତେ ଫ୍ରି। ନିଜ ଯୋଉ କିଛି ଶିଖିଲି ଏ ମୁଁ ଟଙ୍କା ପାଇଁ ପଇସା ପାଇଁ କରୁନି। ମୁଁ ସାରା ସଂସାର ଭଗବାନ ଦେଇଛି, ସାରା ସଂସାର ବ୍ରହ୍ମାଣ୍ଡ ପ୍ରଭୁ ରଖା, ଏ ଜ୍ଞାନ ପ୍ରଭୁ ରଖା, ଏ ପବନ, ଅକ୍ସିଜେନ, ଏ ଧରତୀ, ମାଟି, ଆକାଶ, ବ୍ରହ୍ମାଣ୍ଡ, ନିଆଁ, ପାଣି, ସବୁ କିଛି ସୃଷ୍ଟି ଗୋଟେ ଗୋଟେ ଚିଜ ପ୍ରଭୁ ରଖା। ପ୍ରଭୁର ଚିଜକୁ ଆମେ କାହିଁକି ପଇସା ନେବା? ଟଙ୍କାଟି ପଇସା ନେବାନି, ସବୁ ଫ୍ରି। ତମେ ଯେତେବେଳେ ସମୟ ମିଳେ, ତମେ ଯେତେ ଯିଏ ତମ ଘରେ ପ୍ରୋବ୍ଲେମ ହଉଛି, ତମ ମନ କଷ୍ଟ ହଉଛି।
କିଛି ଜାଣିବା ପାଇଁ, ତମ ନିଜ ଭବିଷ୍ୟତ ବିଷୟରେ, ତମ ପଢାପଢି ଲାଇଫରେ, ତମ ଲାଇଫ କଣ ହଉଛି, ତମେ କୋଉଠିରେ ଆସିଲ, ନିଜକୁ ଏସବୁ ଗୋଟେ ଗୋଟେ ଜାଣି ଚାହୁଁଛ ବୋଲେ ମୋ ଘରକୁ ଆସିପାରିବ। ତମେ ସମୟ ବାହାର କରି ନିଜକୁ ଜାଣିବା ପାଇଁ ଯେ ସଂସାର ଘେରା ଟିକେ ବି ତମର ଏକ୍ସପିରିଏନ୍ସ ନଲେଜ ଟିକେ ବି 100ରୁ 1% ବି ଜାଣିଲେ, ତା ରାସ୍ତାରେ ଚାଲିଲେ ତମ ଆସିବା ଭବିଷ୍ୟତ ଟିକେ ଭଲରେ ଯିବ। ତମେ ନିଜକୁ ଜାଣିବ, ଏ ଶରୀର କଣ ପାଇଁ ଆସିଲ, କଣ କାରଣ ପାଇଁ ଆସିଲ, ଆଉ କିଟା କରୁଛ, ଆଉ ଆଗକୁ କେମିତି ହେବ, ଟିକେ 1% ବି ଜାଣିପାରୁ ନା। ତା ଏକ୍ସପିରିଏନ୍ସ ଅଲଗା ଏକା। ଏ ପଢା ଲେଖା ଗୋଟେ ମଣିଷ, ତା ଗୋଟେ ମାଇଣ୍ଡ ସେଟ୍ ଅଲଗା ଏକା। ଗୋଟେ ସାଉଣ୍ଡ କରିପାରିବ, ଗୋଟେ ଚିଜ ଦେଖିଲେ ପଢି ପାରିବ, ଆଉ ଭଲକୁ ମନ୍ଦ ଜାଣିପାରିବ, ଆଉ କୋଉଠି ଦେଖା ଯାଇ ଚାଲିକି ଆସିପାରିବ। ଏବେ ଅନପଢ ମଣିଷ କିଛି ପଢି ପାରୁନି, କିଛି ଲେଖି ପାରୁନି, କୋଉ ଜାଗା ଲେଖା ଯାଇ ଆସିପାରୁନି, କିଛି କିଛି ଦେଖି ପାରୁନି, କିଛି କିଛି ଜାଣିପାରୁନି ଅନପଢ ମଣିଷ। ସେଥିପାଇଁ ତମକୁ ଜାଣିବା ଆବଶ୍ୟକ ଅଛି। ତମେ ଜାଣିକି ତମ ଭବିଷ୍ୟତରେ କେତେ ବି ସେ ସମୟରେ କାମ ଆସିବ, ତମେ ନିଜେ ବି ଜାଣିବ। ପ୍ରତ୍ୟେକ ମଣିଷକୁ କିଛି ନା କିଛି ସମୟରେ ଆବଶ୍ୟକ ପଡିବ ସେ ଜ୍ଞାନ କିଟା କିଛି ନା କିଛି ତାକୁ ସାମ୍ନା କରିବା ପାଇଁ ସେଟା ଜ୍ଞାନ ଆସିବାର ଆବଶ୍ୟକ। ସେ ସବୁ କିଛି ଜାଣିବା ପାଇଁ ଚାହୁଁଛ ବୋଲେ ମୋ ଘରକୁ ଆସ। ସମସ୍ତଙ୍କୁ ଭାଇ ଭଉଣୀ ଯେତେ ବି ଆମ ଓଡିଶାରେ ଛୋଟ ଛୋଟ ପିଲା ଛୁଆ, ସ୍କୁଲ, ବୁଢା ବୟସ, ମା ବାପା, ଭାଇ ଭଉଣୀ ସମସ୍ତେ, ତମ ଯେତେ ବି ବୟସ ହେଇଥାଉ, କିଛି ବି ପ୍ରୋବ୍ଲେମ ହେଇଥାଉ, ତମେ ସଲ୍ଭ କରିବା ପାଇଁ ଚାହୁଁଛ ବୋଲେ ସବୁବେଳେ ମୋ ଘରକୁ ଆସିବା ପାଇଁ କୋଶିଶ କର। ତମ ସମସ୍ତଙ୍କ ପାଇଁ ତିଆରି। ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀରାମ, ବନ୍ଦେ ମାତରମ୍।